ଉତ୍ତାପ ଯେତିକି ବଢ଼ୁଛି, ପାନୀୟ ଜଳର ସମସ୍ୟା ସେତିକି ଦେଖିବାକୁ ମିଳୁଛି। ଭଦ୍ରକ ଜିଲ୍ଲା ବୈତରଣୀ ନଦୀ ତଟବର୍ତ୍ତୀ ଧାମନଗର ଓ ଭଣ୍ଡାରୀପୋଖରୀ ବ୍ଲକର ଅଧିକାଂଶ ପଞ୍ଚାୟତରେ 2 ମାସ ହେବ ଦେଖାଦେଇଛି ପାନୀୟ ଜଳର ଉତ୍କଣ୍ଠା। ପଞ୍ଚାୟତରେ ଥିବା ଅଧିକାଂଶ ନଳକୂପରୁ ପାଣି ବାହାରୁନାହିଁ। ତେବେ ନଦୀ କୂଳରେ ବସବାସ କରୁଥିବା ଗ୍ରାମରେ ଏଭଳି ପାନୀୟ ଜଳ ସଙ୍କଟ ମୁଖ୍ୟ କାରଣ। ନଦୀରୁ ବେଆଇନ ବାଲି ଚାଲାଣ। ଧାମନଗର ଏବଂ ଭଣ୍ଡାରୀପୋଖରୀ ବ୍ଲକର ପ୍ରାୟ 8ଟି ପଞ୍ଚାୟତରୁ ଉର୍ଦ୍ଧ୍ୱ ପଞ୍ଚାୟତରେ ପାନୀୟ ଜଳ ସଙ୍କଟ ଦେଖାଦେଇଛି। ଖରାଦିନ ଆରମ୍ଭରୁ ପିଇବା ପାଣି ପାଇଁ ସଂଘର୍ଷ କରୁଛନ୍ତି ଗ୍ରାମବାସୀ। ପିଇବା ପାଣି ପାଇଁ ଲୋକମାନେ ହେଉଛନ୍ତି ହନ୍ତସନ୍ତ। ଅନ୍ୟପଟେ ସରକାରଙ୍କ ବସୁନ୍ଧରା ଯୋଜନାରେ ତ ପାଣି ଅଛି, ହେଲେ ତାହା କାର୍ଯ୍ୟକାରୀ ନ ହୋଇ ପଡ଼ି ରହିଛି। କେଉଁଠି ପାଇପ୍ ବସିଛି ତ ଆଉ କେଉଁଠି ପାଣି ବାହାରୁନାହିଁ, ଅନ୍ୟ କେଉଁଠି ଟ୍ୟାପ୍ ଲାଗିନି। ସମ୍ପୂର୍ଣ୍ଣ ରୂପେ କହିବାକୁ ଗଲେ ସରକାରଙ୍କ ବସୁନ୍ଧରା ଯୋଜନା ଏଠି ଫେଲ୍ ମାରିଛି। ଭଦ୍ରକ ଜିଲ୍ଲା ଧାମନଗରରୁ ହରେକୃଷ୍ଣ ରଣାଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।